ଯାଦୁ ଖେଳ ଦେଖିବାକୁ ଯେମିତି ପାଗଳ। ଯେଉଁଠି ଯାଦୁ ଖେଳ ହୁଏ ସେଠାରେ ପହଞ୍ଚି ଯାଆନ୍ତି, ସେ ସ୍କୁଲ ହେଉ ଅବା ଘର। ସେଇ ଖେଳ ଦେଖୁ ଦେଖୁ ନିଜେ ଦିନେ ମ୍ୟାଜିସିଆନ୍ ହୋଇଯିବେ ସେ ଜାଣିନଥିଲେ। ଆଉ ସେଇ ନିଶା ଏବେ ତାଙ୍କର ପେଶା ପାଲଟି ଯାଇଛି। ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ଅଞ୍ଚଳର ନୀଳମାଧବ ବେହେରା। ବୟସ ମାତ୍ର 32 ବର୍ଷ। ଆର୍ଥିକ ଅବସ୍ଥା କହିଲେ ନ ସରେ। ଅତ୍ୟନ୍ତ ଗରିବ ହୋଇଥିବାରୁ ମ୍ୟାଟ୍ରିକରୁ ପାଠପଢ଼ାରେ ଡୋରି ପଡ଼ିଥିଲା ତାଙ୍କର। ଅର୍ଥ ଅଭାବ ଯୋଗୁଁ ଆଉ ଅଧିକ ପାଠ ପଢ଼ିପାରିଲେ ନାହିଁ। କିନ୍ତୁ ପିଲାଟି ଦିନରୁ ଯାଦୁ ଖେଳ ପ୍ରତି ଅନେକ ଦୁର୍ବଳତା ରହିଥିଲା। ଯେଉଁଠି ଯାଦୁ ଖେଳ ହୁଏ, ନୀଳମାଧବ ସେଠାକୁ ଛୁଟିଯାଆନ୍ତି ଦେଖିବା ପାଇଁ। ଆଉ ମନେ ମନେ ନିଜେ ଜଣେ ମ୍ୟାଜିସିଆନ୍ ହେବାକୁ ଭାବି ଭାବି ଆଜକୁ 10 ବର୍ଷ ହେବ ଏହି ଶୋ କରି ନିଜ ପରିବାର କଷ୍ଟେ ମଷ୍ଟେ ଚଳାଇ ନେଉଛନ୍ତି। ପରିବାର କହିଲେ ବୃଦ୍ଧ ପିତାମାତା ସାଙ୍ଗକୁ ଗୋଟିଏ ଭଉଣୀ ଓ ପତ୍ନୀ ଏବଂ ଏକମାତ୍ର ପୁଅ। ନୀଳମାଧବ ମଧ୍ୟ ତାଙ୍କ ପିତାମାତାଙ୍କର ଏକମାତ୍ର ପୁଅ ହୋଇଥିବାରୁ ଏହି ମ୍ୟାଜିକ୍ ଶୋ କରି ଯାହା ପାଆନ୍ତି ସେଥିରେ ତେଲ ଲୁଣ ସଂସାର ଚାଲିଥାଏ ତାଙ୍କର।
ସ୍କୁଲରେ ପାଠ ପଢ଼ୁଥାଏ, ଜଣେ ଯାଦୁଗର ଆସିଥିଲେ, ମ୍ୟାଜିକ୍ କରୁଥିଲେ। ମୋର ସେଇଠୁ ଦେଖିକି ମୋର ଇଚ୍ଛା ହେଲା ମୁଁ ମ୍ୟାଜିକ୍ କରିବି। ତାପରେ ଧୀରେ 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 ମୁଁ ଦିନେ ଏଡ଼ିଟିଂ ସେଣ୍ଟରରେ ବସିଥାଏ, ମୁଁ ଭିଡ଼ିଓ କରି ଭିଡ଼ିଓ ସୁଟିଂ କରୁଥାଏ, ବାହାଘର ଭିଡ଼ିଓ ସୁଟିଂ। ସେଇଠି ଗୋଟେ ପିଲାଟା କନଭର୍ଟ କରିବା ପାଇଁ ଆସିଥିଲେ। ଆମେ ପରେ ଦେଖିଲା ବେଳକୁ ସେ ମ୍ୟାଜିକ୍ ଭିଡ଼ିଓ। ସେଇଠୁ ଦେଖିକି ତାଙ୍କ ପଛରେ ସାଇକେଲ ଗୋଡ଼େଇ ଗୋଡ଼େଇ ତାଙ୍କୁ ଥଣ୍ଡା ଫଣ୍ଡା ଦେଇ ମୁଁ ସେଇଠି ଶିଖିଲି। ଗୋଟେ ଦୁଇଟା ସବୁ ଶିଖେଇ ଦେଇଥିଲେ, ଶିଖିଲି। ତାପରେ ଇଆଡ଼େ ସିଆଡ଼େ ଜିନିଷ କଲେକ୍ସନ୍ କରିକି ମୁଁ ଏଇ ଦୁନିଆକୁ ମୁଁ ଆସିଛି। ମୋର ଇଚ୍ଛା ଥିଲା ମୁଁ ନିଜେ ଗୋଟେ ଯାଦୁଗର ହେବି, ସେଥିପାଇଁ ମୋର ଇଚ୍ଛା ଶକ୍ତି ଟାଣି ଆଣିଛି ଆଗକୁ। ବହୁତ ପୁରୁଣା କଥା, ମ୍ୟାଜିକ୍ ଜିନିଷ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ ମୋର ପଇସା ନଥାଏ। ଗୋଟେ ମୁଦି ମୋ ପାଖରେ ଥିଲା, ତାକୁ ଜଣଙ୍କ ପାଖରେ ବନ୍ଧା ପକେଇକି 1500 ଟଙ୍କା ଆଣିକି ଯାଇଥିଲି ମୁଁ ଜିନିଷ କିଛି ଆଣିବା ପାଇଁ। ତଥାପି ଜିନିଷ ଅଣ୍ଟିଲାନି। ତାପରେ ସେଇଠୁ ଧୀରେ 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 ପଇସା ଇଆଡ଼ୁ ସିଆଡ଼ୁ ଆଣିକି ମ୍ୟାଜିକ୍ କରିକି, ସ୍କୁଲ ପ୍ରୋଗ୍ରାମ୍ କରିକି, ଧୀରେ ଧୀରେ କଲିକି କରିକି ଏ ଜିନିଷ ସବୁ ଆଣିଛି। ମ୍ୟାଜିକ୍ ଲାଇନ୍ରେ ଏଇଥିରେ ମୁଁ ଚଳୁଛି।
ସଂଘର୍ଷ ସାର୍ ବହୁତ। ଆମେ ସେତେବେଳେ ମ୍ୟାଜିକ୍ କେଉଁଠି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଯିବୁ, ଆମେ ଗୋଟେ ଗୋଟେ ଅନୁଷ୍ଠାନକୁ ଯାଇ ସାଇକେଲ ଧରି, ଗାଡ଼ି ଧରି ଯାଇ ବୁଲୁ ଯେ ଆଜ୍ଞା ଆମକୁ ପ୍ରୋଗ୍ରାମ୍ ଦିଅନ୍ତୁ, ଆମେ ପ୍ରୋଗ୍ରାମ୍ କରିବୁ। ଏମିତି ଲୋକ ଜାଣିବା ପାଇଁ ଯେ ଆମେ ମ୍ୟାଜିକ୍ କରୁଛୁ ବୋଲି। ଏମିତି ବହୁତ ଜାଗା ମାନେ ଯାଇ କହିଲା ବେଳେ ଆମେ ଯାଇ ପଚାରିକି ମ୍ୟାଜିକ୍ କରୁ, ଯାଇ ଆମକୁ ଟିକେ ବେଶୀ ନାହିଁ 15 ମିନିଟ୍ ସମୟ ଦିଅନ୍ତୁ। ଲୋକ ବହୁତ ଅନୁଷ୍ଠାନ ବି କୁହନ୍ତି, ଆଜ୍ଞା ଦେଖନ୍ତୁ ଆମକୁ ସମୟ ନାହିଁ, ଆମେ ସମୟ ଦେଇପାରିବୁନି ଆପଣଙ୍କୁ। ଆମେ ତାଙ୍କୁ ବହୁତ ବୁଝେଇ ବାଝେଇ 10 ମିନିଟ୍ 15 ମିନିଟ୍ ଏମିତି କରୁ। ମ୍ୟାଜିକ୍ ତ ବର୍ତ୍ତମାନ ତ ହେଇସାରିଲାଣି। ଆମେ ସବୁ ଲୋକ ବର୍ତ୍ତମାନ କହୁଛନ୍ତି ନାଇଁ ତୁମେ ଭଲ କରୁଛ ବୋଲି। ବାହାରକୁ ଏମିତି ସବୁ ଯେତେ ସବୁ ଜିଲ୍ଲା ରହିଲା, ପୁରୀ, ଯାଜପୁର, ଦେବଗଡ଼, ଆଜ୍ଞା ଓଡ଼ିଶା ବାହାର ଆମେ ଛତିଶଗଡ଼, ଏମିତି ସବୁ ବାହାରକୁ ଯାଇଛୁ।
ନୀଳମାଧବଙ୍କ ମ୍ୟାଜିକ୍ ଶୋର ଅଞ୍ଚଳରେ ରହିଛି ବେଶ୍ ଚାହିଦା। ବିନା ପାରିଶ୍ରମିକରେ ମଧ୍ୟ ବିଭିନ୍ନ ସ୍ଥାନରେ ଶୋ କରି ସେ ଆତ୍ମତୃପ୍ତି ପାଇଥାନ୍ତି। ଅର୍ଥ ପାଇଁ ସେ କେବେ କାହା ପାଖରେ ଜୁଲୁମ କରିନାହାନ୍ତି। କିଏ ଦେଲେ ଖୁସି, ନଦେଲେ ବି ଖୁସି। ବିଭିନ୍ନ ସ୍ଥାନରେ ଯାଦୁ ଖେଳ ଦେଖାଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେ ପ୍ରଶଂସିତ ହୋଇଛନ୍ତି। ଏପଟେ ଏହି ମ୍ୟାଜିକ୍ ଶୋ କରିବାରେ ନୀଳମାଧବଙ୍କ ପତ୍ନୀ ଓ ପରିବାର ସଦସ୍ୟ ସମସ୍ତେ ସହଯୋଗ କରିଥାନ୍ତି। କିନ୍ତୁ ଏବେ ଉନ୍ନତ ମାନର ଖେଳ ପ୍ରଦର୍ଶନ ପାଇଁ ବିଭିନ୍ନ ସାମଗ୍ରୀର ଆବଶ୍ୟକତା ପଡ଼ୁଛି, ଯେଉଁଥିରେ ଅର୍ଥ ତାଙ୍କ ପାଇଁ ସାଜିଛି ପ୍ରତିବନ୍ଧକ।
ଛତା ବାହାର କରନ୍ତି, ଆମର ଯେଉଁ ପାରା ବାହାର କରନ୍ତି, ଫୁଲ, ଥଣ୍ଡା ଫଣ୍ଡା ସବୁ ବାହାର କରନ୍ତି।
ତାଙ୍କର କେଉଁ ମ୍ୟାଜିକ୍ଟା ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗେ?
ମୋତେ ପାରା ମ୍ୟାଜିକ୍ଟା ଦେଖିବାକୁ ଭଲ ଲାଗେ।
ଆପଣ ବିବାହ ପୂର୍ବରୁ କେବେ ତାଙ୍କ ମ୍ୟାଜିକ୍ ଦେଖିଛନ୍ତି?
ନା, ଦେଖିନଥିଲି। ଚଳିବା ତ ବହୁତ କଷ୍ଟ ହେଉଛି। ସେଥିରେ ଯେତେବେଳେ ପ୍ରୋଗ୍ରାମ୍ ଆସୁଛି ଯାଉଛନ୍ତି, ଆଉ ଅର୍ଥ ଅଭାବ। ପ୍ରୋଗ୍ରାମ୍ ଆସିଲେ ଜିନିଷପତ୍ର ସଜାସଜି କରେ ଆଉ ତାଙ୍କୁ ସାହାଯ୍ୟ କରେ ବହୁତ। ସାଙ୍ଗମାନେ ଫୋନ୍ କଲେ ପଚାରନ୍ତି, ଆପଣଙ୍କ ତ ସ୍ୱାମୀ କ'ଣ କରୁଛନ୍ତି, କ'ଣ କରନ୍ତି? ମୁଁ କହେ ମ୍ୟାଜିସିଆନ୍ ବୋଲି। ବହୁତ ଗର୍ବ ଲାଗେ।
ମ୍ୟାଜିକ୍ ଥଣ୍ଡା ବାହାର କରେ, ପାରା ବାହାର କରେ, ଫୁଲ, ଛତା ଏମିତି ସବୁ ବାହାର କରେ। ଆଉ
ପୁଅର କେଉଁ ମ୍ୟାଜିକ୍ଟା ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗେ?
ଏଇ ପାରା ମ୍ୟାଜିକ୍, ଯେଉଁ ବାଡ଼ି ଦେହରୁ ଫୁଲ ବାହାର କରେ, ଏରା ସବୁ ଦେଖିକି ବହୁତ ଖୁସି ଲାଗେ। ଆଉ ଘର ପରିବାର ଦୁଃଖରେ ଟିକେ ଚଳିବାକୁ ପଡ଼ୁଛି, ତାର ଅଧିକା ରୋଜଗାର ନାହିଁ। ଆଉ କହନ୍ତି ଭଲ ମ୍ୟାଜିକ୍ କରୁଛି। ଯେଉଁଠି କରିବାକୁ ଯାଏ ସବୁ ଲୋକ ଭେଟ ପାଇଲେ କହନ୍ତି ଭଲ ମ୍ୟାଜିକ୍ କରୁଛି। ଆଉ
ସାଲେପୁର ତଥା ବିଭିନ୍ନ ସ୍ଥାନରେ ନୀଳମାଧବଙ୍କ ମ୍ୟାଜିକ୍ ଶୋର ଚାହିଦା ବଢ଼ୁଥିବା ବେଳେ ଗରିବ ନୀଳମାଧବଙ୍କୁ ଯଦି ସହଯୋଗ ମିଳନ୍ତା, ତେବେ ନିଶ୍ଚିନ୍ତ ମ୍ୟାଜିକ୍ କ୍ଷେତ୍ରରେ ସେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିପାରନ୍ତେ। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।